ଉମରକୋଟ ତାହର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ସର୍ପ ଦଂଶନରେ ପ୍ରାଣ ହରାଇଛନ୍ତି 7 ବର୍ଷର ନିରୀହ ନାବାଳିକା ଶିଶୁକନ୍ୟା। ପ୍ରାପ୍ତ ସୂଚନା ମୁତାବକ, ତାହର ପଞ୍ଚାୟତ କୌପାଣି ଗ୍ରାମର ପୀତବାସ ସାନ୍ତଙ୍କ 7 ବର୍ଷର ଝିଅ ସମିତା ସାନ୍ତ ଏକ ଇଟା ଗଦା ନିକଟରେ ସାଙ୍ଗମାନଙ୍କ ସହ ଖେଳୁଥିଲେ। ଖେଳୁଥିବା ସମୟରେ ହଠାତ୍ ଏକ ବିଷଧର ସାପ ସମିତାଙ୍କୁ ଦଂଶନ କରିଥିଲା। ତେବେ ଝିଅର ଚିତ୍କାର ଶୁଣି ଗ୍ରାମବାସୀ ଝିଅକୁ କୌପାଣିଠାରୁ ଧରି ତୋହରା ପଞ୍ଚାୟତ ପର୍ଯ୍ୟନ୍ତ ଆଣିଥିଲେ। ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ସମିତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ।
ଶିବଦାସ।
କୋଉ ଗାଁ?
କେଉଁ ପାଣି କ'ଣ ସାପ କାମୁଡ଼ିଲା। ଏଇଟା 5ଟା ଅଧେରେ। ଝିଅର ନାଁ ସମିତା, 7 ବର୍ଷ।
ଆମ୍ବୁଲାନ୍ସକୁ ତମେ ଫୋନ୍ କଲନି?
ହଁ, ଫୋନ୍ କଲୁ ଆଜ୍ଞା, ନେଟୱାର୍କ ଆମର ଏରିଆ ତ ନେଟୱାର୍କ ଲାଗୁନି, ସେଥିପାଇଁ ଲେଟ୍ ହେଇଗଲା ଟିକେ ଆମ୍ବୁଲାନ୍ସ କରିବା ପାଇଁ। ଆମ୍ବୁଲାନ୍ସ ବି କେତେ ପହଞ୍ଚିବ ସେଠି, ଗୋଟେ ଘଣ୍ଟା ଭିତରେ କୋଉଠି ବଜେଟ୍ କରିବା।
ଗର୍ଜ କେଉଁ ପାଣି ସାପ ଚାବିଲା 5ଟା।
ଆମ୍ବୁଲାନ୍ସକୁ ଫୋନ୍ କଲନି?
ଫୋନ୍ କଲୁ।
ଫୋନ୍ କଲ? କେତେବେଳେ ଗଲା ଆମ୍ବୁଲାନ୍ସ?
6 ତାରିଖ।
6ଟାରେ ଗଲା। ଝିଅ କେତେ ବର୍ଷ ହବ?
7 ବର୍ଷ।
ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।